ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତ ସ୍ତୁନ୍ବନ୍ତି ଦିବ୍ୟୈସ୍ତବୈ ବେଦୈ ସାଙ୍ଗପଦକ୍ରମୋପନିଷଦୈର୍ ଗାୟନ୍ତି ଯಂ ସାମଗାମ୍। ବାଳକେ ମୋର ବୋଲକର ଆଜିର ଅଧ୍ୟାୟକୁ ସମସ୍ତ ଶତ୍ରୁବର୍ଗଙ୍କୁ, ସମସ୍ତ ଦର୍ଶକବର୍ଗଙ୍କୁ ମୁଁ ଶ୍ରଦ୍ଧା, ଭକ୍ତି, ନମନ ନିବେଦନ କରୁଛି। ଆମ ଗଣରେ କିଛି ବାଳକ ବାଳିକାମାନେ ଅଛନ୍ତି, ସେମାନଙ୍କର ପିତାମାତା ବି ଅଛନ୍ତି। ଆମେ ସେମାନଙ୍କର ପରିଚୟ ପୂର୍ବରୁ ଜାଣିଛେ। ଏହି ପରିଚିତ ପିଲାମାନେ ଓ ସେମାନଙ୍କର ଅଭିଭାବକଙ୍କ ସହିତ ଆମେ ଗୋଟିଏ ଚିନ୍ତନକୁ ଆଉ ଟିକେ ବିଶ୍ଳେଷଣ କରିବା। ଆମ ଭାରତରେ ଅନେକ ଏମିତି ଅଛନ୍ତି, ସାଧୁ ସନ୍ଥ ଅଛନ୍ତି, ଯେଉଁମାନେ କ'ଣ କରନ୍ତି ନା ବିଭିନ୍ନ ଗ୍ରାମାଞ୍ଚଳ, ବିଭିନ୍ନ ନଗର ପରିଭ୍ରମଣ କରି ପରିବ୍ରାଜକ ସନ୍ନ୍ୟାସୀ ଭାବରେ ଜୀବନଯାପନ କରନ୍ତି। ଉଦ୍ଦେଶ୍ୟ ତାଙ୍କର ହେଉଛି, ଯେଉଁ ଜ୍ଞାନ ସେମାନେ ଆହରଣ କରିଥିଲେ ସେ ଜ୍ଞାନକୁ ଜନମାନସରେ ପହୁଞ୍ଚେଇବା। ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ସ୍ଥାନକୁ, ପ୍ରତ୍ୟେକ ନଗରକୁ ଯାଉଥିଲେ, ସେ ଗାଁରେ କିଛି ଲୋକମାନଙ୍କୁ ଏକାଠି କରୁଥିଲେ, ସେମାନଙ୍କୁ କିଛି ବିଚାର ଦେଉଥିଲେ। ଏଇଭଳି ଏକ ଉଦାହରଣ ବାରାଣାସୀର, ଯାହାକୁ ପଣ୍ଡିତ ନଗରୀ ବୋଲି କହନ୍ତି, ମାନେ ବିଦ୍ୟା ନଗରୀ, ପଣ୍ଡିତମାନଙ୍କର ନଗରୀ, ଯେଉଁ ନଗରରେ ବିଦ୍ୱାନ ପଣ୍ଡିତମାନଙ୍କର ଅନେକ ସମୟରେ ଶାସ୍ତ୍ରାର୍ଥ ହୁଏ। ସେଇ ନଗରୀର କିଛି ଦୂରରେ ଗୋଟେ କ୍ଷୁଦ୍ର ସହର। ସେ କ୍ଷୁଦ୍ର ସହରରେ ଛଜ୍ଜୁ ଗୁପ୍ତ, ଛଜ୍ଜୁ ଶବ୍ଦ, ଭବିଷ୍ୟତରେ ସେ ଛଜ୍ଜୁ ଭଗତ ବୋଲି ଜଣେ ମହାତ୍ମା ହେଲେ। ଆମେ ବିଭିନ୍ନ ମହାତ୍ମା ମହାପୁରୁଷମାନଙ୍କର ଚରିତ୍ରକୁ ପଢ଼ୁନା, ପଢ଼ିଲେ ଜାଣିବେ, ତାଙ୍କ ଜୀବନୀ ପଢ଼ିବେ, କେମିତି ତାଙ୍କ ଜୀବନୀ ବଦଳି ଯାଇ ସେ ସମାଜରେ କେତେ ଉପକାର କଲେ। କେବଳ ଉପକାର କଲେ ନାହିଁ, ଏଡ଼େ ସୁନ୍ଦର ସୁନ୍ଦର ପୁସ୍ତକ ଓ କବିତା ଲେଖିଲେ, ଯାହାଦ୍ୱାରା ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ହଜାର ହଜାର ଲୋକ ମଧ୍ୟ ସେଇ ମାର୍ଗକୁ ଆସିଲେ। ତାଙ୍କର ମୂଳ ଜୀବନ କଥା। ସେଇ ଯେଉଁ ଗୁପ୍ତାଜୀଙ୍କର, ଛଜ୍ଜୁ ଗୁପ୍ତାଜୀଙ୍କର ବାରାଣାସୀର ନିକଟତମ ଗୋଟିଏ ସହରରେ ଗୋଟିଏ ବଡ଼ କପଡ଼ା ଦୋକାନ ଥିଲା। ବୁଝୁଛନ୍ତି? କପଡ଼ା ଦୋକାନ ମାନେ ଯାହାକୁ ଆମେ ଲୁଗା ଦୋକାନ ବୋଲି ଆମ ଭାଷାରେ କହୁଛୁ, ତାକୁ ହିନ୍ଦୀ ଭାଷାରେ କପଡ଼ା ଦୋକାନ ବୋଲି କହନ୍ତି। ପ୍ରତ୍ୟେକ ଦିନ କପଡ଼ା ବିକନ୍ତି। କିନ୍ତୁ ସେ ଗୋଟିଏ ଭଲ କଥାଟି କରିଛନ୍ତି। କ'ଣ ଭଲ କଥା ମାନେ ଏଇଟା ନୁହେଁ, ଦୁଇଟା କଥା। ଆଜିକାଲି ଭଲ କଥା ଲୋକେ ପ୍ରଦର୍ଶନ ପାଇଁ କରୁଛନ୍ତି, ଭଲ କଥା ଲୋକେ ମଧ୍ୟ ଜୀବନ ପାଇଁ କରୁଛନ୍ତି। କ'ଣ ନାହିଁ, କେବେ ଲୋକେ କୌଣସି ଭିକାରୀକୁ ଦାନ କରୁନଥିବେ। ବନ୍ଧୁବାନ୍ଧବ 5 ଜଣ ଥିଲେ ଗୋଟେ ଭିକାରୀକୁ ଟଙ୍କାଟିଏ ଦେଇ କହିବେ, କେତେ ଦେବୁ, ଦେଇ ଦେଇ ପକେଟ ଖାଲି ହେଇଗଲାଣି, କୁହନ୍ତି ନା ଏମିତି ଅନେକ ସମୟରେ। ତାମାନେ ସେ ଦାନଟା କ'ଣ ପାଇଁ କରୁଛନ୍ତି? ପ୍ରଦର୍ଶନ ପାଇଁ କରୁଛନ୍ତି ନା ଜୀବନ ପାଇଁ କରୁଛନ୍ତି? ଆଉ ଯେ ଦାନ ଦେବ ସେ କହିବ କାହିଁକି? ସେ ତ ଭଗବାନ ଦେଖୁଛନ୍ତି ଜାଣିବ, ଆଉ ମଣିଷ ଦେଖିବାର ମୋର କ'ଣ ଦରକାର? ଭଗବାନ ଯଦି ଦେଖୁଛନ୍ତି ମୁଁ ଦାନ ଦେଉଛି, ଭଗବାନ ମୋତେ ଫଳ ଦେବେ। ଇଏ ମଣିଷ ମୋତେ କିଏ ପ୍ରଶଂସା କରିବ, ନିନ୍ଦା କରିବ, ମୋର ଚିନ୍ତା କ'ଣ? ବୁଝୁଛନ୍ତି? କିନ୍ତୁ ଏଇ ଯେଉଁ ଗୁପ୍ତା କ'ଣ କରେ, ଲୋକ ଦେଖାଣିଆ ଦାନ କରେ। ଲୋକ ଦେଖାଣିଆ ଦାନ କ'ଣ ବୁଝୁଛନ୍ତି ନା? କିଛି ରଖିଛି ଚଣା, ଗରିବ ଲୋକ ଆସେ ମାନେ ଚଣା ଦାନ କରନ୍ତି। କିଛି ଚାଉଳ ରଖିଛନ୍ତି, କାହାକୁ ଚାଉଳ ଦିଅନ୍ତି। ଗରିବ ଲୋକ ଆସିଲେ କାହାକୁ କପଡ଼ା ଖଣ୍ଡେ ଦିଅନ୍ତି। କିଏ ଆସିଲେ କାହାକୁ ଟଙ୍କାଟିଏ ଦିଅନ୍ତି। ସାଧୁ ସନ୍ଥ ଆସିଲେ ତାକୁ ଦୋକାନରେ ବସାନ୍ତି, ତାଙ୍କୁ ମଧ୍ୟ ସେମିତି ସତ୍କାର କରନ୍ତି, ତାଙ୍କୁ ଟିକେ ପୁଣି ଖାଦ୍ୟ ପଦାର୍ଥ ଦିଅନ୍ତି, ପ୍ରଣାମ କରନ୍ତି, ଦାନ ଦକ୍ଷିଣା ଦିଅନ୍ତି, ବିଦାୟ କରନ୍ତି। ସେ ଅଞ୍ଚଳର ଲୋକେ ଜାଣିଲେ, ସମସ୍ତ ଦୋକାନରେ ତ କପଡ଼ା ବିକ୍ରି ହେଉଛି, କିନ୍ତୁ ଏଇ ଦୋକାନରେ କେହି ଲୋକ ଫେରିକି ଯାଉନାହାନ୍ତି। କିନ୍ତୁ ଏ ସବୁ ପ୍ରଦର୍ଶନରେ। କାହିଁ ପ୍ରଦର୍ଶନ କେଉଁ ଜାଣିଛ? ଲୋକେ ଏଭଳି କଥା ପ୍ରଚାର କଲେ ଲୋକେ ଆସିବେ। କାହାକୁ? ଦୋକାନକୁ ଆସିବେ। ଦୋକାନକୁ ଆସିଲେ ମୋ କପଡ଼ା ବିକ୍ରି ହେବ, ବିକ୍ରି ହେଲେ ମୋର ଅଧିକ ଲାଭ ହେବ। ଲାଭ ହେଲେ ମୁଁ ଯେତିକି ଦାନ କରୁଛି ତାର କେତେ ଗୁଣ ଆଦାୟ କରିବି। ବହୁତ ଲୋକ ଦାନକୁ ମଧ୍ୟ ସ୍ୱାର୍ଥରେ ପ୍ରୟୋଗ କରନ୍ତି। ଦାନ ଭଳି ଏକ ପବିତ୍ର କାମ ଯଦି ଈଶ୍ୱରଙ୍କୁ ସ୍ମରଣ କରିକି ଦେବ, ତାହା ତମର ଆଗାମୀ ଜନ୍ମ ପାଇଁ ସଞ୍ଚୟ ହେବ। ଆଗାମୀ ଜନ୍ମ ପାଇଁ, ଏ ଜନ୍ମ ପାଇଁ ନୁହେଁ। ଏ ଜନ୍ମ ପାଇଁ ତ ଯାହା ସଞ୍ଚୟ କଥା ମିଳିଛି, ଆଗାମୀ ଜନ୍ମ ପାଇଁ। କିନ୍ତୁ ଏ ଛଜୁ କ'ଣ କରୁଥିଲେ? ଯେତେ ସବୁ ଦାନ କରୁଥିଲେ କେବଳ ଲୋକ ଦେଖାଣିଆ। ଉଦ୍ଦେଶ୍ୟ ହେଉଛି ଏଇ ଭିକାରୀଟି ଯାଇ ଅନ୍ୟ ଗାଁରେ କହିବ, ଏମିତି ସେ ଦୋକାନକୁ ଆମେ ଯାଇଥିଲୁ, ଏମିତି ଆମକୁ ଭାବରେ ସତ୍କାର କଲେ। ୟାଦ୍ୱାରା ଲୋକେ ବୁଝିବେ ଏଭଳିଆ ମହାତ୍ମା ଲୋକ ଦୁନିଆରେ କେହି ନାହାନ୍ତି, ବ୍ୟବସାୟ କରୁଥିଲେ ବି ସୁଦ୍ଧା ଜଣେ ଭଲ ଲୋକ। ତେଣୁ କ'ଣ କରିବେ? ଲୋକେ ଆସିବେ, ତା କତିରୁ କିଣିବେ। ଉଦ୍ଦେଶ୍ୟ ତାର ସେଇଆ। ଅନେକ ସମୟରେ ଦେଖିଥିବେ ଆପଣ କୌଣସି ଦୋକାନକୁ ଗଲେ ସେ ପ୍ରଥମେ ଆପଣଙ୍କୁ କିଛି ସାଧାରଣ ଖାଦ୍ୟ ଟିକେ, ଚା ଟିକେ, ଜଳଖିଆ ଟିକେ ଦିଏ। ଆଚ୍ଛା, ଆପଣ କହିବେ ସେ କ'ଣ ଜମାଡ଼ି ବିକି ଆପଣଙ୍କୁ ଦେଉଛି ନା ଆପଣଙ୍କୁ ତ ଲାଭ ନ ବୋଲି ଦେଉଛି? କେତେ ବ୍ୟବସ୍ଥା ଅଛି। ଇଏ ଗୁପ୍ତା ମଧ୍ୟ ସେମିତି ବ୍ୟବସ୍ଥା କରୁଛି।
ଦୁଇଟା କାମ କରୁଛି, ଇଆଡ଼େ ଦାନ ବି କରୁଛି, ସିଆଡ଼େ ଧନ ବି ଉପାର୍ଜନ କରୁଛି, ଦୁଇଟା କାମ କରୁଛି। କିନ୍ତୁ ଦାନ ଯେଉଁ କରୁଛି ଉଦ୍ଦେଶ୍ୟ ତାର କ'ଣ? ଧନ ଉପାର୍ଜନ ପାଇଁ ଏହା ମୋତେ ସହାୟକ ହେବ। ଦାନ ସେ ଈଶ୍ୱରଙ୍କୁ ଚିନ୍ତନ କରି ପୁଣ୍ୟ ହେବ ବୋଲି କରୁନି, କେବଳ ମୋର ୟା ଦ୍ୱାରା ଲୋକେ ମୋ ସମ୍ପର୍କରେ ଗୌରବ ଗାଥା ଗାଇବେ, ଲୋକେ ମୋ ସମ୍ପର୍କରେ ଜୟ ଜୟକାର କରିବେ ଏବଂ କିଛି ଲୋକ ଆଗ୍ରହ ପ୍ରକାଶ କରି ମୋ ନିକଟକୁ ଆସିବେ କପଡ଼ା କିଣିବା ପାଇଁ। ଦେଉଛି ପ୍ରତ୍ୟେକ ଦିନ ଏମିତି କରେ। ଗୋମାତାଟିଏ ଯେତେବେଳେ ଆସିକି ଦେଖିଲେ ଯେ ଗାଈ ଗୋରୁଟିଏ ଆସିଲେ, ସେ କ'ଣ କରେ ନା ଯେଉଁ ଭିତରେ ଚଣା ରଖିଥାଏ ଆଣେ, ତାକୁ ଦିଏ, ପ୍ରଣାମ କରେ। ଲୋକ ଦେଖନ୍ତି ଗୋମାତା ପ୍ରତି କି ଭକ୍ତି ଆର, ତାକୁ ଖାଇବାକୁ ଦିଅନ୍ତି, ପାଣି ପିଇବାକୁ ଦିଏ, ଯେମିତି କରେ ସବୁ କାମ କରେ। କିନ୍ତୁ ଭିତର ଉଦ୍ଦେଶ୍ୟଟି କ'ଣ ଅଛି? ଲୋକେ କେମିତି ମୋ ଦୋକାନକୁ ଆସିକି ଅଧିକ ମାତ୍ରାରେ ମୋ କପଡ଼ା କିଣିବେ, ମୁଁ ଧନୀ ହେବି। ବୁଝିପାରୁଛ? ଆଚ୍ଛା, ଈଶ୍ୱର ଭାବଗ୍ରାହୀ ନା କାର୍ଯ୍ୟଗ୍ରାହୀ? ଭାବଗ୍ରାହୀ। ହଁ, ବୁଝିଗଲେ। ଆଚ୍ଛା, ମଣିଷ ଈଶ୍ୱର ଭାବନାକୁ ନେଇ କର୍ମଫଳ ଦିଅନ୍ତି ନା କାର୍ଯ୍ୟକୁ ଦେଖି କର୍ମଫଳ ଦିଅନ୍ତି? ଆଉ ମଣିଷ କଥା ବୁଝିଲେ ତ ଖରାପ ଭାବିବନି, ଆଉ ଖରାପ କରିବ କେମିତି? ମୁଁ କେଉଁ ଉଦ୍ଦେଶ୍ୟରେ ଦେଉଛି, ମୁଁ କେତେ ଖଣ୍ଡ ରୁଟି ଦେଲି ଏକଥା ଲୋକେ ଦେଖିବେ, କିନ୍ତୁ ମୁଁ ରୁଟିଟା କେଉଁ ଉଦ୍ଦେଶ୍ୟରେ ଦେଉଛି କିଏ ଜାଣିବେ? ଦାନ ଦେଉଥିଲା, ଭାବନା କ'ଣ ଥିଲା? ଏକୁ କେମିତି ବିକ୍ରି ବାକ୍ର କଲେ ମୋ କତି ଲୋକ ଆସିବେ, ପଇସା ନେବ। ସବୁଦିନେ ଯାଏ, ସବୁଦିନ ଏମିତି ଘରକୁ ଯାଏ, ଘରେ ପିଲା ଛୁଆଙ୍କୁ ଯେମିତି କଥା ବୁଝାଏ, ତା ପିଲା ଛୁଆ କୁହନ୍ତି, ଏ ବାପା ଆପଣ ତ ସେଠି ବହୁତ ଦାନ ଦେଉଛନ୍ତି, ଆମକୁ ମଧ୍ୟ ଦାନ ପାଇଁ ଆମ ସାଙ୍ଗସାଥି ଭାଇ ବନ୍ଧୁ କୁଟୁମ୍ବକୁ ଦାନ ଦେବା ପାଇଁ କିଛି ଆମକୁ ସହଯୋଗ କରୁନାହାନ୍ତି। ସେ କହିଲେ ତୁମକୁ ଦେଲେ କି ଲାଭ ହେବ? ଆରେ ସେଠି ଦେଲେ ଲୋକେ ଜାଣିବେ, ଗ୍ରାହକ ହେଇକି ମୋର ଆସିବେ, ଦୋକାନରେ ବିକ୍ରି ହେବ, ତୁମକୁ ଦେଲେ କ'ଣ ହେବ? ପିଲାଟିଏ କୁହେ ମୋର ଜନ୍ମଦିନରେ କିଛି ଦିଅନ୍ତୁ, ଅନ୍ତତଃ ପକ୍ଷେ ମୋ ପିଲାମାନଙ୍କୁ କଲମ ଦାନ କରିବି। ଆଜିକାଲି ପିଲାମାନଙ୍କର ଜନ୍ମଦିନରେ ଆମେ ଦାନ ଆମେ ଦଉନା ଆଣୁ? ସେଦିନ ଦବା ଦିନ ଯେଉଁଦିନ କରିବ ଜୀବନ ବଦଳିଯିବ। ଦବା ଦିନ ମାନେ ସେଦିନ କିଛି ଗରିବ ଲୋକଙ୍କୁ କଲମଟିଏ ଦେବି, ଅନେକ ଲୋକଙ୍କୁ ସାର୍ଟଟେ ଦେବି, ଯଦି ମୋର ସେତିକି ଶକ୍ତି ଅଛି, ଶକ୍ତି ସାମର୍ଥ୍ୟରେ। ଏହା କଲେ ଜୀବନ ବଦଳିବ। ତେଣୁ ସାଙ୍ଗସାଥିମାନେ ତା ପୁଅ ଯେତେବେଳେ କୁହେ ବାପା ଆଉ ମୋତେ ଆମର ଜନ୍ମଦିନରେ କିଛି ଦେଉନାହାନ୍ତି ଅର୍ଥ, ମୁଁ ମୋର ସାଙ୍ଗସାଥି ଗରିବ ଭାଇମାନଙ୍କୁ କିଛି ଦାନ ଧ୍ୟାନ କରିବି। ହେଲେ ତୋତେ ଦେଲେ କ'ଣ ଲାଭ? ତୋ ଜନ୍ମଦିନ ପାଇଁ ତ ଆମେ ଖର୍ଚ୍ଚ କରୁଛୁ, ଫେର କାହିଁ ଦରକାର? ସ୍ତ୍ରୀଟିଏ କୁହେ ଆଜି ସାବିତ୍ରୀ ବ୍ରତ, ଆଜି ପୂର୍ଣ୍ଣିମା କି ଆଜି କାର୍ତ୍ତିକ ପୂର୍ଣ୍ଣିମା କି ଆଜି ବିଭିନ୍ନ ପ୍ରକାର ପର୍ବପର୍ବାଣୀ, କିଛି ମନ୍ଦିର ପାଖରେ କି ଜନମାନସରେ କିଛି ଗରିବ ଲୋକ ଅଛନ୍ତି ତାଙ୍କୁ ଦାନ ଧ୍ୟାନ କରିବା। ନା ମୁଁ ତ ଦୋକାନରେ ଦାନ କରୁଛି, ଫେର ତୁମକୁ ଗୋଟେ ଅଲଗା କ'ଣ ଦାନ କରିବାକୁ ଦେବି? ଆଚ୍ଛା, ପତ୍ନୀ ଯେଉଁ ଦାନ କରିବ ସେ ଉଦ୍ଦେଶ୍ୟରେ ଯିବ କି କପଡ଼ା ଦେବା ଉଦ୍ଦେଶ୍ୟରେ ଯିବ? ସେ ବୁଝିଛି କେଉଁଠି ଦାନ କଲେ କପଡ଼ା ଉଦ୍ଦେଶ୍ୟରେ ବୁଝୁଛନ୍ତି। ପତ୍ନୀ ପୁତ୍ର ଯେତେ ମିତ୍ର ଲୋକ ସମସ୍ତେ କହିଲେ ମଧ୍ୟ କାହାକୁ ସେ କିଛି ଦାନ କରିବାକୁ ଦିଏ ନା। ଏକଥା ତ ସମସ୍ତେ ଜାଣିପାରିବେନି, ପରିବାର ଲୋକ ଜାଣିବେ ନା। ଆମ ପରିବାରରେ ମୋ ସ୍ୱାମୀ କି ମୋ ସ୍ତ୍ରୀ କି ମୋ ଭାଇ କି ମୋ ପୁଅ କ'ଣ କହୁଛି କ'ଣ କରୁଛି, ପରିବାର ଲୋକ ଯେତେ ଜାଣିବେ ଅନ୍ୟମାନେ ଜାଣିପାରିବେ? ହଁ, ବେଳେବେଳେ ଆମେ ସବୁ ଏମିତି ଚଳେଇନୁ ନା, ସେ ପରିବାର ଲୋକ ସମସ୍ତେ ଜାଣନ୍ତି ଏ ଲୋକ କ'ଣ ପାଇଁ ଦାନ ଦେଉଛି ଦୋକାନରେ, ପରିବାର ଲୋକ ବି ଜାଣନ୍ତି ନା ନାହିଁ? ଦିନେ ଏମିତି ଘର ପାଖରୁ ପ୍ରତ୍ୟେକ ଦିନ ସେ କ'ଣ କରେ, ସକାଳୁ ଉଠେ, ନିତ୍ୟକର୍ମ ସମାପ୍ତ କରେ, ନିତ୍ୟକର୍ମ ସମାପ୍ତ କରି ପ୍ରଭୁଙ୍କର ପ୍ରାର୍ଥନା କରେ। ପ୍ରଭୁଙ୍କର ପ୍ରାର୍ଥନା କରିସାରିଲା ପରେ ସେ ବାହାରେ ଘରୁ ଦୋକାନ ପର୍ଯ୍ୟନ୍ତ ଚାଲି ଚାଲିକା ଯାଏ। କାହିଁ ଚାଲି ଚାଲିକା ଯାଏ ନା ତାର ପ୍ରାତଃଭ୍ରମଣ ବି ହେଇଯାଏ। ଆଉ ସେତେବେଳେ ସମୟରେ ବି ଏମିତି ଗାଡ଼ି ଘୋଡ଼ାର ବ୍ୟବସ୍ଥା ବି ନଥିଲା। ଅର୍ଥ ଯଦି ଥିଲା କେଉଁଠି ଘୋଡ଼ା ଗାଡ଼ିର ବ୍ୟବସ୍ଥା ଥିଲା, ନହେଲେ ଘୋଡ଼ା ଗାଡ଼ି ନଥିଲେ ବି କୌଣସି ଛୋଟ ଛୋଟ ମଟରମାନଙ୍କର ବ୍ୟବସ୍ଥା ଥିଲା। କିନ୍ତୁ ଗଳି ରାସ୍ତାରେ ସବୁ ଗାଡ଼ି ତ ଯାଇପାରିବନି। ତେଣୁ ସେ ଗୃହରୁ ବାହାରି କେବଳ ଚାଲି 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 ଦୋକାନ ପର୍ଯ୍ୟନ୍ତ ଯାଉଥିଲା। ପ୍ରତ୍ୟେକ ଦିନ ଏ କାମ ହୁଏ। ପ୍ରତ୍ୟେକ ଦିନ ମଧ୍ୟ ରାସ୍ତାରେ ଗଲାବେଳେ ବହୁତ ଲୋକ ତାଙ୍କୁ ଦେଖିଲେ, ଯେଉଁମାନେ ତାଙ୍କ ଦୋକାନରୁ କିଛି ଦାନ ଗ୍ରହଣ କରି ମାନେ ଜୀବନକୁ କୌଣସି ଦିନ ଖାଇବାକୁ ପାଇଛନ୍ତି କିମ୍ବା କପଡ଼ା ଖଣ୍ଡେ ପାଇଛନ୍ତି, ସେମାନେ ତାକୁ ପ୍ରଣାମ କରନ୍ତି। ମନେ ମନେ ବହୁ ଗର୍ବ ତାର ହୁଏ, ଯାହା ହଉ ମୁଁ ଦେଇଥିଲି ବୋଲି ମୋତେ ନମସ୍ତେ କରୁଛନ୍ତି। କ'ଣ ହୁଏନି? ବହୁତ ଲୋକ ଦାନ ଦେଲା ପରେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଦରକାର ନା ନିଜକୁ ଧନ୍ୟବାଦ ଦେବା ଦରକାର? କିଏ ନାହିଁ, ସମସ୍ତେ କହୁଛନ୍ତି ମୁଁ ଦେଲି ବୋଲି ସେ ବଞ୍ଚିଲା। ଆମେ କହୁଛୁ ନା କେବେ ଈଶ୍ୱର ଦେଲେ ବୋଲି ବଞ୍ଚିଲା? ଆମେ କେବେ ଜୀବନରେ କହିନୁ ଈଶ୍ୱର ଦେଲେ ବୋଲି ମୁଁ ଦେଇପାରିଲି ବୋଲି। ଆମେ କହୁଛୁ ମୁଁ ଦେଲି ବୋଲି ସେ ଖାଇବାକୁ ପାଇଲା। ଯଦି ଜଣେ ଦରିଦ୍ର ଲୋକ 3 ଦିନ ହେଲା ଖାଇନି, ଆମେ ତାକୁ 2 ଖଣ୍ଡ ରୁଟି ଦେଲା ପରେ କ'ଣ କହୁଛୁ ସାଙ୍ଗସାଥିମାନଙ୍କ ପାଖରେ? ଲୋକଟା 3 ଦିନ ହେଲା ଖାଇଥିଲାନି, ମୋ ଘରକୁ ଆଇଲା, ମୁଁ ତାକୁ 2 ଖଣ୍ଡ ରୁଟି ଦେଲି ବୋଲି ସେ ଖାଇ ପିଇ ଗଲା, ତାମାନେ ମୁଁ ଦେଲି। ମୁଁ ଦେଲି ନା ଈଶ୍ୱର ଦେଲେ? ଈଶ୍ୱର କେବଳ ଦେଲେ। ଦୁଇଟା କଥା, ଈଶ୍ୱର କେବଳ ଦେଇନାହାନ୍ତି, ଦବାର ପ୍ରବୃତ୍ତି ଦେଇଥିଲେ ବୋଲି ଦେଲେ। ଅନେକ ଲୋକଙ୍କ ପାଖରେ ଧନ ଅଛି, ଦବାର ପ୍ରବୃତ୍ତି ନାହିଁ ବୋଲି ସେମାନେ ଦିଅନ୍ତି ନାହିଁ। ଆପଣ ଭାବନ୍ତୁ ନାହିଁ, ଈଶ୍ୱର ଯୋଡ଼ିଏ ଜିନିଷ, ଧନ ବି ଦେଇଛନ୍ତି, ମନ ବି ଦେଇଛନ୍ତି। ଆପଣଙ୍କୁ ଧନ ବି ଦେଇଛନ୍ତି ଦାନ କରିବା ପାଇଁ, ତା ସାଙ୍ଗରେ ଗୋଟେ ମନ ଦେଇଛନ୍ତି ଗରିବ ଲୋକର ଦୁଃଖକୁ ବୁଝିବା ପାଇଁ। ଏଇ କଥା ଆପଣ ଚିନ୍ତନ କରିପାରିଛନ୍ତି ବୋଲି ତାହେଲେ ଗରିବ ଲୋକଟିଏ ଦେଖିଲେ ଆପଣ ତାକୁ ଦାନ ଦେବାର ପ୍ରବୃତ୍ତି ଆପଣଙ୍କ ମନରେ ସୃଷ୍ଟି ହେଉଛି।
କିନ୍ତୁ ସେ ଲୋକ ଦାନ ଦେଉଛି କେଉଁ ଉଦ୍ଦେଶ୍ୟରେ? କେବଳ ପ୍ରଦର୍ଶନ ଉଦ୍ଦେଶ୍ୟରେ। କ'ଣ କରିବା ଦ୍ୱାରା ମୋର ବ୍ୟବସାୟ ବଢ଼ିବ, ଧନ ସମ୍ପତ୍ତି ବଢ଼ିବ, ମୁଁ ପ୍ରଚୁର ଅର୍ଥ ପାଇବି। ମଣିଷ ଅର୍ଥ ପାଇଁ, ପରମାର୍ଥ ପାଇଁ କାର୍ଯ୍ୟ କରେ। ମୋତେ ପରମାର୍ଥ ସେଥିରେ ମିଳିବ କି ଅର୍ଥ ମିଳିବ, ଏକଥା କେବେ ମୁଁ ଚିନ୍ତନ କରିନି। ସେଠି ଜଣକ ରାସ୍ତାରେ ଚାଲିକି ଯାଉଥିଲା ବେଳେ ଜଣେ ମେହେନ୍ତରାଣୀ, ମାନେ ବୟସ୍କ ଲୋକଟିଏ, ସେତେବେଳେ ସମୟରେ ଏମିତି ଗାଡ଼ି ଘୋଡ଼ା ନଥିଲା ମଳମୂତ୍ରକୁ ପରିଷ୍କାର କରି ନେବା ପାଇଁ। ଆପଣ ଦେଖିଥିବେ, ବହୁତ ପୁରାତନ ଯୁଗର କଥା। ମଣିଷମାନେ ମୁଣ୍ଡରେ ମଳ ବୋହିକି ନେଇ ବାହାରେ ପକାଉଥିଲେ। ତା ବିରୁଦ୍ଧରେ ଅନେକ ସଚେତନତା ସୃଷ୍ଟି ହେଲା। ଏବେ ବର୍ତ୍ତମାନ ସେମିତି ମେସିନ୍ ଯନ୍ତ୍ରପାତି ସେମିତି ଉନ୍ନତ ନଥିଲା, ଯାହାଦ୍ୱାରା କି ମନୁଷ୍ୟଙ୍କର ମଳମୂତ୍ରକୁ ମେହେନ୍ତରାଣୀମାନେ କ'ଣ କରୁଥିଲେ? ଘରୁ ଆସୁଥିଲେ, ପରିଷ୍କାର କରୁଥିଲେ, ବାହାରେ ନେଇ ପକାଉଥିଲେ। ବହୁତ ପୁରାତନ କଥା, ଲୋକଙ୍କ ଠାରୁ ଶୁଣିଥିବେ ଯେଉଁମାନେ ସବୁ ଥିଲେ। ସେଇଭଳି ଏକ ସମୟର କଥା। ସେ ଘରୁ ପରିଷ୍କାର କରିକି ଆସୁଛି, ମାନେ ଘରରେ ସମସ୍ତ ପ୍ରକାର ମଳମୂତ୍ର ଯାହା ଅଛି ପଡ଼ିଥିଲା ତାକୁ ଘର ଦ୍ୱାରା ପରିଷ୍କାର କରୁଛି। ପରିଷ୍କାର କରି ତାକୁ ଗୋଟେ ଟିଣରେ ନେଇକି ମୁଣ୍ଡେଇକି ଯାଇକି କ'ଣ କରିବ? ବାହାରେ ପକାଇବ। ସେ ଯେତେବେଳେ ଘରୁ ବାହାରୁଛି, ସେ ବଡ଼ ପାଟିରେ ସମସ୍ତଙ୍କୁ କହୁଛି, ଏକ ତରଫ ହୋ ଯାଅ, ଗୋଟେ ପଟ ହେଇଯାଅ, ଗୋଟେ ପଟ ହେଇଯାଅ। ବୁଝ କ'ଣ କହୁଛି? କାହିଁ ଗୋଟେ ପଟ ସେ ହେବ କହୁଛି ନା, ମୁଁ ମଇଳା ନେଇକି ଯାଉଛି, କେହି ଯଦି ହାବୁଡ଼ରେ ପଡ଼ିଯିବ, ତା ଦେହରେ ପଡ଼ିଯିବ, ସେ ପୁଣି ଅପରିଷ୍କାର ହେବ, ପୁଣି ସ୍ନାନ ଶୌଚ କରିବ, ଏସବୁ କଥା ଅସୁବିଧା। ତେଣୁ ଏଇସବୁ ଦୃଷ୍ଟିକୋଣରେ ସେ କହୁଛି ଏକ ତରଫ ହୋ ଯାଅ। ଏକ ତରଫ ହୋ ଯାଅ ମାନେ ଗୋଟେ ପଟ ହେଇଯାଅ। ବଡ଼ ପାଟିରେ ସେ କହୁଛି, କାହିଁକିନା ରାସ୍ତାରେ ଗଲାବେଳେ ଲୋକମାନେ ଗୋଟେ ପଟ ନହେଲେ ସେ ଯେଉଁ ପଟରେ ନେଇକି ଯାଉଛି ମଇଳାଟା, ସେ ମଇଳା ଯଦି ଲୋକମାନଙ୍କ ଉପରେ ପଡ଼ିଯିବ, ଲୋକ ବି ବିରକ୍ତ ହେବେ। ଏଇ ଜ୍ଞାନ ଗୋଟେ ଅତି ନିମ୍ନବର୍ଗର ସଫା କରୁଥିବା ମେହେନ୍ତର ସ୍ତ୍ରୀ ପାଖରେ ଅଛି, କିନ୍ତୁ ଆମ ପାଖରେ ଅଛି କି? ଆମେ କୌଣସି ବାଟରେ ରାସ୍ତାରେ ଗଲାବେଳେ ଆମେ ତିନି ଜଣ ରାସ୍ତାରେ ଠିଆ ହେଇଛେ, କେବେ ଭାବିଛେ କି ମୁଁ ତିନି ଜଣ ଠିଆ ହେବା ଦ୍ୱାରା ପଛ ଲୋକଟାକୁ କେତେ କଷ୍ଟ ହେଉଛି? ଭାବିଛେ କେବେ? ଏକୁ ଶିଖିବା ଦରକାର। ମୁଁ ଏପରି ଜାଗାରେ ଠିଆ ହେବି, ମୁଁ ଏପରି କାମ କରିବି ଯେମିତି ମୋ ଦ୍ୱାରା ଆଉ ଜଣେ କେହି କଷ୍ଟ ନ ପାଉ। ମୁଁ ଏପରି ଗାଡ଼ି ଚଲେଇବି ଯେମିତି ମୋ ଗାଡ଼ି ଚଲାରେ ଆଉ ଜଣଙ୍କୁ କଷ୍ଟ ନ ହେବ। ବୁଝିପାରୁଛନ୍ତି? ଏଇଗୁଡ଼ାକ ଶିଖିବା, ସାଧାରଣ ଶିଖିବା କଥା। ଏଇଗୁଡ଼ାକ ଆମେ ଶିଖୁନା। ଜଣେ ମେହେନ୍ତରର ସ୍ତ୍ରୀ, ଅତ୍ୟନ୍ତ ନିମ୍ନବର୍ଗ, ଅଛୁଆଁ ବୋଲି ଆମେ କହୁଛୁ, ଯାହାର ନାମ ଶୁଣିଲେ ଲୋକ ନାକ ଟେକନ୍ତି, କାରଣ ସେ ମଳମୂତ୍ରକୁ ନିଜ ମୁଣ୍ଡରେ ବୋହିକି ନେଇ ପକାଉଛି। ଲୋକ ୟାକୁ ତ ଘୃଣା କରନ୍ତି ଏଇଥିପାଇଁ, କିନ୍ତୁ ସେ ମଳମୂତ୍ରକୁ ସଫା କରୁଛି ବୋଲି ମୁଁ ଭଦ୍ର। ଯଦି ମୋତେ ଅନ୍ୟମାନେ ମୋର ମଳମୂତ୍ରକୁ ପରିଷ୍କାର କରନ୍ତେ ନାହିଁ, ମୁଁ ଭଦ୍ରତା କେଉଁଠି ଶିଖନ୍ତି? ବାରମ୍ବାର ବାରମ୍ବାର କହୁଛି ଏକ ତରଫ ହୋ ଯାଅ, ଏକ ତରଫ ହୋ ଯାଅ। ସେ ହିନ୍ଦୀରେ ତାର କହୁଛି। ଏ ତ ସେ ସବୁ ବାରାଣାସୀ ହିନ୍ଦୀ ସହର, ଉତ୍ତରପ୍ରଦେଶରେ ହିନ୍ଦୀ ହେଉଛି ମାତୃଭାଷା। ଏଇ ଯେଉଁ ସେଠ ଜଣଙ୍କ ରାସ୍ତାରେ ଯାଉଛନ୍ତି, କ'ଣ ବୁଝୁଛନ୍ତି ତ? ଇଏ ମନେ ମନେ କ'ଣ ଭାବୁଛନ୍ତି? ମୁଁ ଦାନ ଦେଉଛି ବୋଲି ଲୋକେ ମୋ ପାଖକୁ ଆସୁଛନ୍ତି, ଅଧିକ କପଡ଼ା ବିକ୍ରି ହେଉଛି, ମୋର ଧନ ହେଇଯାଉଛି। ଏଣେ ଭାବୁଛି ଦାନ ବି ଦେଉଛି, ଲୋକଙ୍କ ପାଖରୁ ଅର୍ଥ ଉପାର୍ଜନ କରୁଛି। ବାରମ୍ବାର ବାରମ୍ବାର ଏ କଥାକୁ ଚିନ୍ତନ କରୁଛି। କିନ୍ତୁ ତା କଥାଟା ୟା ଦେହରେ ଯେମିତି ତୀକ୍ଷ୍ଣ ଶର ଭଳିଆ ପ୍ରବେଶ କରିଗଲା। ବୁଝୁଛନ୍ତି ତ କ'ଣ କହିଲା? ଏକ ତରଫ ହୋ ଯାଅ। ସେ କହିଲା, ମୋତେ କହୁଛି କି? ମାନେ କ'ଣ ବୁଝିଲା ସେ? ଆଚ୍ଛା, କେହି ଭାବୁ ବେଳେବେଳେ ହୁଏନି କି ସେମିତି? ବେଳେବେଳେ ଆମେ ଭାବନ୍ତି ବୋଧେ ଲୋକଟା ମୋତେ କହୁଛି। ଧରନ୍ତୁ କୌଣସି ସାଧୁ ସନ୍ଥ ସମାଜରେ ଯେତେବେଳେ ସଭାରେ ପ୍ରବଚନ ଦେଉଥିବେ, ଧରନ୍ତୁ ଜଣେ ଲୋକ ଗଞ୍ଜେଇ ଖାଉଛି, ଜଣେ ଲୋକ ମଦ୍ୟପାନ କରୁଛି। ଆମେ ଯେତେବେଳେ ମଦ୍ୟ ବିରୁଦ୍ଧରେ ଜଣେ କିଏ ସାଧୁ ସନ୍ଥ କହୁଛି, ଲୋକ କ'ଣ ଭାବିବ? ମୋତେ କହୁଛନ୍ତି ଭାବିବ ନା ନାହିଁ? ଠିକ୍ ସେମିତି ସେ ଭାବିଲା, ମୋତେ କହୁଛି କି? କହିଲା ଗୋଟେ ମେହେନ୍ତର ସ୍ତ୍ରୀଟେ କହୁଛି, ମୁଁ ତା କଥା କ'ଣ ଗୁରୁତ୍ୱ ଦେବି? ସେ ବାରମ୍ବାର କହୁଛି ଏକ ତରଫ ହୋ ଯାଅ, ଏକ ତରଫ ହୋ ଯାଅ। ଇଏ ବସି ଭାବିଲା, କହିଲା ମୁଁ ତ ଦୁଇ ପଟିଆ କାମ କରୁଛି, ମୁଁ ତ ଏକ ପଟିଆ କାମ କରୁନି, ମୁଁ କ'ଣ ଦୁଇ ପଟିଆ କାମ କରୁଛି? ଲୋକଙ୍କୁ ଦେଖାଉଛି ଦାନ ଦେଉଛି ବୋଲି, କିନ୍ତୁ ଭିତରେ କ'ଣ କରୁଛି? ଲୋକଙ୍କ ଅର୍ଥକୁ ଲୁଟ୍ କରୁଛି। ମୁଁ ଦୁଇ ପଟିଆ କାମ କରୁଛି ନା ଏକ ପଟିଆ କାମ କରୁଛି? ସିଏ ବୋଧେ ମୋତେ କହୁଛି ଏକ ତରଫ ହୋ ଯାଅ, ସିଏ କାହିଁକି ଅନ୍ୟ କାହାକୁ କହେ? ସେ ତ ମୋତେ କହୁଛି ଏକ ତରଫ ହୋ ଯାଅ। ଏହା ମାନେ ପୁରା ସରଟା ଯାଇକି ୟାର ଭିତରେ ପୁରା ମସ୍ତିଷ୍କ ଭିତରେ ପ୍ରବେଶ କଲା। ଆଉ ପ୍ରବେଶ କରିକି ଭାବିଲା, କହିଲା ଇଏ ତ କେମିତି ଜାଣି ନେଇଛି ମୋତେ, ବଡ଼ ପାଟିରେ ବୋଧେ କହୁଛି ଏକ ତରଫ ହୋ ଯାଅ, ଏକ ତରଫ ହୋ ଯାଅ, ଏକ ତରଫ ହୋ ଯାଅ। କହିଲା ମୁଁ ଯୋଡ଼ିଏ କାମ କରୁଛି, ଲୋକଙ୍କୁ ଦାନ କରୁଛି, ଲୋକ ଜାଣୁଛନ୍ତି ମୁଁ ଗୋଟେ ଭଦ୍ର ଲୋକ, ମୁଁ ଗୋଟେ ଧାର୍ମିକ ଲୋକ, ଦାନ କରିବା ମୋର ଗୋଟେ ପ୍ରବୃତ୍ତି, କିନ୍ତୁ ମୁଁ ଭିତରେ ଜାଣେ ଦାନ କ'ଣ ପାଇଁ କରୁଛି। ଦାନ କରିବାର ଉଦ୍ଦେଶ୍ୟ ହେଉଛି ଲୋକେ ମୋର ଦାନକୁ ନେବେ, ଦାନ କଥା ଚାରିଆଡ଼େ ପ୍ରଚାର କରିବେ, ଲୋକ କହିବେ ଭାରି ବଢ଼ିଆ ଲୋକ, ଇଏ ଅଧିକା ଦର ନିଏନି, କାହାକୁ ଠକାଏନି, ଲୋକ ଆସିବେ ମୋ ଦୋକାନର କପଡ଼ା ବ୍ୟବସାୟ କଥା। ସେଇଠୁ ଭାବିଲା, କହିଲା ନା, ଦି ତରଫରେ ହେଲେ କେବେ ଦୁଇଟା ନୌକାରେ ଗୋଡ଼ ଦେଉଥିବା ଲୋକର ଅବସ୍ଥା କ'ଣ ହୁଏ? ଦି ନାଁରେ ଗୋଡ଼ ଦେଉଥିବା ଲୋକର ଅବସ୍ଥା କ'ଣ ହୁଏ? ମୃତ୍ୟୁ ହୁଏ ନା ନାହିଁ? ନଦୀରେ ପଡ଼ିବା ହୁଏ। କହିଲା ସେମିତି ମୁଁ ଯୋଡ଼େ ତରଫର ଦେବା ଦ୍ୱାରା ମୋର ଅବସ୍ଥା ଏମିତି ସେଇଆ ହେବନି ନା କାହିଁ? ସେଠୁ ଭାବିଲା, କହିଲା ଇଏ ମେହେନ୍ତର ସ୍ତ୍ରୀ, ଇଏ ମୋତେ ଗୁରୁ ଭଳିଆ ବାକ୍ୟ ଦେଲେ। କ'ଣ କହିଲେ? ଏକ ତରଫ ହୋ ଯାଅ। ମୁଁ ମୋତେ ବର୍ତ୍ତମାନ ଗୋଟିଏ କାମ କରିବାକୁ ପଡ଼ିବ। କ'ଣ କରିବି? ଯଦି ପାରିବି ଧର୍ମ ଦାନ ଆଦି ଦାନ ପୁଣ୍ୟ ଆଦି ପବିତ୍ର କାମ କରିବି, ନହେଲେ ଲୋକଙ୍କୁ ନ ଠେକେଇ ପ୍ରକୃତ ଯାହା ବ୍ୟବସାୟ କରିବାରେ ପ୍ରକୃତ ଦାମ ଯାହା କପଡ଼ାର ସେ ଅନୁସାରେ ଦେବି। ଏ ଦୁଇଟା କାମ କରିବି, ଆଉ ଏକ ତରଫ ଆଉ କ'ଣ ବୁଝୁଛ ନା? ବର୍ତ୍ତମାନ ଯେଉଁ ଦ୍ୱିତରଫିଆ କାମ ମୁଁ କରୁଛି କରିବିନି ଆଉ। ସେଠୁ ଆଉ ଦୋକାନକୁ ଯିବ କ'ଣ, ଘରକୁ ଫେରିଲା ନିଜର ପତ୍ନୀ। କାରଣ ବିପଦ ପଡ଼ିଥିଲେ କିଏ ବସି ଆଗେ ପରିବାରର ଆଲୋଚନା କରିବା? ପତି ପତ୍ନୀ ଆଗେ। ଆଗେ ବିପଦ ଘର ଗୋଟେ କିଛି ପଡ଼ିଛି, ଗୋଟେ ଅସୁବିଧା ହେଇଛି, ଗୋଟେ ବିଭିନ୍ନ ପ୍ରକାର କଷ୍ଟ ହେଇଛି, ପତି ପତ୍ନୀ ଉଭୟ ବସି ଆଗେ ପ୍ରଥମେ ମନ୍ତ୍ରଣା କରିବ କ'ଣ କରିବା ଉଚିତ। କାହିଁକିନା ଶାସ୍ତ୍ରରେ କୁହାଯାଇଛି ବିପଦୀ ମନ୍ତ୍ରିଣାଂ ବୁଦ୍ଧି ସା ସ୍ତ୍ରୀ ପ୍ରାଣବଲ୍ଲଭା। ବିପଦ ସମୟରେ ଯେ ମନ୍ତ୍ରୀ ଭଳିଆ ବୁଦ୍ଧି ଦିଏ ତାକୁ ହିଁ ଉପଯୁକ୍ତ ସ୍ତ୍ରୀ କହନ୍ତି। ଏକଥା ବି ଶୁଣିଛି। ସିଏ ଗଲା ନିଜର ଘରକୁ, ପତ୍ନୀ ପାଖରେ ଡାକିଲେ, କହିଲେ ଦେଖ ତମେ ଟିକେ ବସ, ମୁଁ ଗୋଟେ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଛି। କହିଲେ କ'ଣ? ନା ମୋତେ ଆଜି ଯେମିତି ଈଶ୍ୱର କିଏ ପ୍ରେରଣା ଦେଲା ଭଳିଆ ମୁଁ ସେଇ ଯେଉଁ ମେହେନ୍ତର ସ୍ତ୍ରୀଠାରୁ ଶୁଣିଲି ଏକ ତରଫ ହୋଯାଅ, ତେଣୁ ମୁଁ ନିଜେ ଅନୁଭବ କରିସାରିଲିଣି ମୁଁ ଦୁଇ ପଟେ। ତା ସ୍ତ୍ରୀ କିଛି ବୁଝିପାରୁନି, ଏ ତ ଦୁଇ ପଟିଆ କାମ କିଛି କରନ୍ତିନି, ଏ ତ ସବୁବେଳେ ଯାହା କରନ୍ତି ଏଠି ତ ଦାନ ମନା କରନ୍ତି ନା ତତେ ଦାନ ଦିଆଯିବନି। ମୁଁ ଯେତେବେଳେ କୁହେ ଆଜି ଗୋଟେ ଭଲ ଦିନ ଦାନ କରିବା, ନା ତମେ କ'ଣ ଦାନ କରିବ? ପୁଅ ଯେତେବେଳେ କୁହେ ଦାନ କରିବା ତାକୁ ମନା କରେ। ଇଏ ତ କେବେ ଦୁଇ ତରଫ କଥା ହେଇନି, କିନ୍ତୁ ଦୋକାନରେ ଦୁଇ ତରଫ କରୁଛି କେମିତି ଜାଣିବ? ମାନେ ସବୁ ଅନ୍ୟ କଥା ଘର କଥା କିଏ କାହିଁ ଜାଣିବେ? ତାଙ୍କ ପତି କହିଲେ ଦେଖ ମୁଁ ପ୍ରତ୍ୟେକ ଦିନ ଚଣା ରଖିଛି, ମାନେ ଭିକାରୀଙ୍କ ପାଇଁ ଅରୁଆ ଚାଉଳ ରଖିଛି ବା ଚାଉଳ ରଖିଛି, ଅକ୍ଷତ ରଖିଛି ଦେବା ପାଇଁ, କିଛି ଅର୍ଥ ବି ରଖିଛି, ସାଧୁସନ୍ଥଙ୍କ ମାନେ ପାଇଁ ସ୍ଥାନ ରଖିଛି, ଗୋମାତାଙ୍କ ପାଇଁ ରଖିଛି। କହିଲେ ଭଲ କଥା ତ, ତମେ ଆମକୁ ଦ୍ୱାରା ପୁଣ୍ୟ ନ କରିପାରିଲ ନାହିଁ, ଆମେ ଦାନ ନଦେଲୁ ନାହିଁ, ଅନ୍ତତଃ ପକ୍ଷେ ତମେ ତ ଦେଉଛ ଆମ ପରିବାର, ସେଇଟା କ'ଣ ନା ନୁହେଁ? ତମେ ସ୍ୱାମୀ ଦେଲେ ସ୍ତ୍ରୀର ମଧ୍ୟ ମଙ୍ଗଳ, ସ୍ତ୍ରୀ ଦେଲେ ସ୍ୱାମୀର ମଧ୍ୟ ମଙ୍ଗଳ, ଅସୁବିଧା କ'ଣ ହେଲା? କିନ୍ତୁ ପ୍ରକୃତ କଥାଟାକୁ ସେ କହୁନି। କାହିଁ କହୁନି? ସେ କହିଲେ କହୁଛି ମୁଁ ଦାନ ଦେଉଛି, କିନ୍ତୁ ଦାନ ଦେବାର ଉଦ୍ଦେଶ୍ୟଟା କ'ଣ? ସେ କହିଲେ ଦେଖ ମୁଁ ଆଉ କାହାକୁ କୁହନି, ତୁମକୁ ପରାମର୍ଶ ମାଗିବାକୁ ଆସିଛି। ମୁଁ ଯେଉଁ ଦାନ ଦେଉଛି, ଇଏ ଦାନ ଦେବାର ଉଦ୍ଦେଶ୍ୟ ମୋର ପୁଣ୍ୟ ଅର୍ଜନ କରିବା ନୁହେଁ, ଧନ ଅର୍ଜନ କରିବା। ହେଲା କ'ଣ ନା ମୁଁ ଲୋକଙ୍କୁ ଦେଲେ, ଯେଉଁ ସାଧୁ ସନ୍ଥଙ୍କୁ ଦେବି, ସେ ବସିବା ପରେ ମୁଁ ଯେଉଁ ଦାନ ଦକ୍ଷିଣା ଦେଇ ଦେଉଛି, ସେ ଚାରିଆଡ଼େ ବୁଲି କହିବେ ଯେ ଇଏ ଲୋକଟି ପ୍ରକୃତ ଧାର୍ମିକ ଲୋକ, କାହାକୁ ଠକାଏ ନାହିଁ, କାହା କତିରୁ ଅଧିକ ଦାମର ଜିନିଷ ନିଏ ନାହିଁ। ଏ କଥା ଜାଣିବା ଦ୍ୱାରା କ'ଣ ହେବ? ଲୋକେ ମୋ ପାଖକୁ ଅଧିକ ଆସିବେ। ମୁଁ ଯେଉଁ ଭିକାରୀଟିକୁ ଦାନ ଦେଉଛି, ସେ ଭିକାରୀ ଗାଁକୁ ଯିବ, ଅନ୍ୟ ଲୋକଙ୍କ ପାଖରେ ଭିକ୍ଷା ମାଗିବ। ଭିକ୍ଷା ମାଗିଲା ବେଳେ ସେ କହିବ, ଆଜ୍ଞା ଅନ୍ୟ ବ୍ୟବସାୟୀମାନଙ୍କ ଅପେକ୍ଷା ସେ ବ୍ୟବସାୟୀଟି ଭଲ। କାହିଁକି ନା ସେ ବ୍ୟବସାୟ କରେ ସିନା, କିନ୍ତୁ ଲୋକଙ୍କୁ ଦାନ ଦିଏ, ଲୋକଙ୍କର ଦୁଃଖ ସୁଖକୁ ବୁଝେ, ଦରିଦ୍ର ଲୋକମାନଙ୍କୁ ସହାୟତା କରେ। ଏକଥା କହିବେ। କହିଲେ ଲୋକମାନେ କ'ଣ ଜାଣିବେ? ଅନ୍ୟ ଦୋକାନରୁ କାହିଁ କପଡ଼ା କିଣିବା, ତା ଦୋକାନରୁ କାହିଁ କପଡ଼ା କିଣିବାନି, ଏଇ ଭାବନାରେ ମୁଁ ଦାନ ଦିଏ। ପତ୍ନୀ ଆଶ୍ଚର୍ଯ୍ୟ ହେଲେ, ନିଜ ପତିଙ୍କର ପତନ ଦେଖି କହିଲେ ଦାନ ଭଳି ପୁଣ୍ୟ କାମକୁ ତମେ ମଧ୍ୟ ସ୍ୱାର୍ଥରେ କରୁଛ। ଲୋକ ଦାନ ଦେବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରେ, ମୋତେ ଏଇ ସୁଯୋଗଟିଏ କେତେବେଳେ ମୁଁ ଅନ୍ୟମାନଙ୍କ ମୁଖରେ ଅନ୍ତତଃ ପକ୍ଷେ କିଛି ଦାନ ଜିନିଷ ଦେଇପାରିବି, ତା ସତ୍ତ୍ୱେ ତୁମେ ମୋତେ ବର୍ତ୍ତମାନ ଦାନକୁ ମଧ୍ୟ ସ୍ୱାର୍ଥ କାମରେ ଲଗାଉଛ। କ'ଣ କରିବେ? ନିଜର ପତି ମଧ୍ୟ ମନ୍ତ୍ରଣା ମାଗୁଛନ୍ତି। ହାତ ଯୋଡ଼ି କହିଲେ ହେ ପତିଦେବ, ହେ ସ୍ୱାମୀ, ମୁଁ ତୁମକୁ ଅନୁରୋଧ କରୁଛି, ଆଜିଠାରୁ ଆପଣ ଗୋଟିଏ କାମ କରନ୍ତୁ। ଆପଣଙ୍କର ବି ବୟସ ହେଇଗଲାଣି, ପିଲାମାନେ ବି ଯୋଗ୍ୟ ହେଇଗଲେଣି, ପିଲାମାନେ ବର୍ତ୍ତମାନ ବ୍ୟବସାୟକୁ ସମ୍ଭାଳିବା ପାଇଁ ବର୍ତ୍ତମାନ ଯୋଗ୍ୟ ହେଇଗଲେଣି। ଆପଣଙ୍କର ବୟସ ବର୍ତ୍ତମାନ 50 60 ବର୍ଷ ହେଲାଣି, ଅର୍ଥ ବାନପ୍ରସ୍ଥ ଯିବାର ବୟସ ହେଲାଣି। ଆପଣ ବର୍ତ୍ତମାନ ଗୋଟେ କାମ କରନ୍ତୁ, ଆପଣ ଏଇ ଦୁଇଟାରୁ ବର୍ତ୍ତମାନ ବ୍ୟବସାୟ ବାଣିଜ୍ୟରେ ମନ ଆଉ ନ ଲଗେଇ, ମୋର ପରାମର୍ଶ, ବ୍ୟବସାୟ ବାଣିଜ୍ୟରେ ମନ ନ ଲଗେଇ ଆପଣ ବର୍ତ୍ତମାନ ଧର୍ମ କାର୍ଯ୍ୟରେ ମନ ଲଗାନ୍ତୁ। ଯାହା ଅର୍ଥ ଅଛି ପିଲାମାନଙ୍କୁ ଦେଇଦିଅନ୍ତୁ, ପିଲାମାନେ ବ୍ୟବସାୟ କଥା ବୁଝନ୍ତୁ। ଆପଣ ଯାହା ସଞ୍ଚିତ ଅର୍ଥ କରିଛନ୍ତି ପିଲାମାନଙ୍କୁ ଦେଲା ପରେ କିଛି ଅର୍ଥ ଧରି ଆପଣ ମୁଁ ଆମେ ଦୁଇ ଜଣ ଯଦି କୌଣସି ସାଧୁ ସନ୍ଥଙ୍କର ଆଶ୍ରମରେ ରହିବା, ଅନ୍ତତଃ ପକ୍ଷେ ବାକି ଜୀବନ ଟିକିଏ ଧାର୍ମିକ ବିଚାରରେ ଯିବ। ଆମେ ଏଥିପାଇଁ ମୁଁ ଆପଣଙ୍କ ଦୁଇ ତରଫରୁ ଏହି ପରାମର୍ଶ ଦେଉଛି। ବ୍ୟକ୍ତି ତଥାପି ଚିନ୍ତା କରୁଛି। କ'ଣ ଚିନ୍ତା କରୁଛି? ଜୀବନ ସାରା କପଡ଼ା ବ୍ୟବସାୟ କରିଥିଲେ, ଏତେ ଶୀଘ୍ର ଛାଡ଼ିଦେବି କ'ଣ? ବୁଝୁଛ କି? ବହୁତ ଲୋକ ପ୍ରତିଜ୍ଞା କରନ୍ତି ଛାଡ଼ିଦେବି, କିନ୍ତୁ ଛାଡ଼ିଦେବେନି ଯେ ପ୍ରତିଜ୍ଞାଟା କେଉଁଠି ଥାଏ? କେବଳ ଶବ୍ଦରେ ନା ଜୀବନରେ? ଯଦି ମଣିଷ, ବହୁତ ଲୋକ ସୋମବାର ଦିନ କହନ୍ତି ଆଜିଠାରୁ ମାଛ ଖାଇବା ଛାଡ଼ିଦେବି, ଆଜି ଖାଇବା ମଦ ପିଇବା ଛାଡ଼ିଦେବି, କିନ୍ତୁ ସେ ଛାଡ଼ିବାଟା କ'ଣ ହୁଏ? ପ୍ରତିଜ୍ଞା ହେଇପାରେନି। କାହିଁ? ମନ ସହିତ ହେଇପାରେନି। ହୃଦୟ ସହିତ, ମନ ସହିତ ଇନ୍ଦ୍ରିୟମାନଙ୍କ ସହିତ ଯେତେବେଳେ ଏକାତ୍ର ଭାବରେ ଚିନ୍ତନ କରି ଆମେ କୌଣସି ସଂକଳ୍ପ ନିଅନ୍ତି, ସେତେବେଳେ ଯେଡ଼େ ବଡ଼ ଜିନିଷ ହେଲେ ବି ଆମେ ତାକୁ ତ୍ୟାଗ କରନ୍ତି। ମଣିଷ ତ୍ୟାଗ ତିନିଟି କାର୍ଯ୍ୟରେ କରେ। ଗୋଟେ ହେଉଛି ରୋଗରେ ପଡ଼ିଲେ, ଗୋଟେ ହେଉଛି ନିଜକୁ ବିପଦ ଦେଖାହେଲେ, ତୃତୀୟ ହେଉଛି ଈଶ୍ୱରଙ୍କର କାର୍ଯ୍ୟରେ ବାଧା ହେଲେ। ରୋଗ ହେଲେ ଯେମିତି ଡାଇବେଟିସ୍ ରୋଗୀକୁ ମିଠା ମନା କରିଦେଲେ, ସେ ରୋଗ ଭୟରେ ଖାଏ ସେ ନା ଛାଡ଼ିଦିଏ? ଛାଡ଼ିଦିଏ। ରୋଗ ପାଇଁ ଭୟ କରି ଛାଡ଼ିଦେଲା। ଦ୍ୱିତୀୟ କଥା ହେଉଛି ଆହୁରି କ'ଣ ନା ଆମକୁ ମଧ୍ୟ କିଛି ପବିତ୍ର କାର୍ଯ୍ୟ ପାଇଁ ମଧ୍ୟ ଆମେ ଅନେକ ଜିନିଷ ଛାଡ଼ି ଦିଅନ୍ତି। ଇଏ ବ୍ୟକ୍ତି କ'ଣ କଲା, ତା ପତ୍ନୀ ତାକୁ ହାତ ଯୋଡ଼ି କହିଲା, ମହାରାଜ, ମୁଁ ଆପଣ, ହେ ମୋର ପତିଦେବ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣଙ୍କ ପାଖରେ ଦୁଇଟା ବାଟ, ମୁଁ ଜଣେ ସହଧର୍ମିଣୀ ଭାବରେ ଧର୍ମ କାର୍ଯ୍ୟରେ ପ୍ରବୃତ୍ତ ହେବା ପାଇଁ ଆପଣଙ୍କୁ ପ୍ରବୃତ୍ତି ଦେଉଛି। କାରଣ ମୁଁ ସହଧର୍ମିଣୀ ନା, ମୁଁ ଆପଣଙ୍କୁ ଧନ ରୋଜଗାରରେ ସହଯୋଗ କରିପାରିଲିନି ସିନା, କିନ୍ତୁ ଧର୍ମ କାର୍ଯ୍ୟରେ ତ ସହଯୋଗ କରିବି। ମୁଁ ଅନୁରୋଧ କରୁଛି, ପୁତ୍ର ଯୋଗ୍ୟ ହେଇଗଲାଣି, ଆମ ପାଖରେ କିଛି ଅର୍ଥ ଅଛି, ଆପଣ ତାକୁ ଦେଇ ଦେଇ କ'ଣ କରନ୍ତୁ ନା କୌଣସି ସାଧୁସନ୍ଥଙ୍କ ଆଶ୍ରମକୁ ଯିବା, ସେଇଠି ରହି ଜୀବନର ଲକ୍ଷ୍ୟ ପଥକୁ ପ୍ରାପ୍ତି ହେବା ପାଇଁ ସେଇଠି କିଛି ଭଜନ କୀର୍ତ୍ତନ କରି, ଈଶ୍ୱରଙ୍କର ଭଜନ କରି ଜୀବନ ନିର୍ବାହ କରିବା। ପତ୍ନୀଙ୍କର କଥା, ସେଇ ଯେଉଁ ମେହେନ୍ତର ସ୍ତ୍ରୀର କଥା ଯେମିତି ଗୋଟିଏ ପଟରେ ଶରବିଦ୍ଧ କରିଥିଲା, ପତ୍ନୀଙ୍କର ଆଘାତ କଥା ମଧ୍ୟ ଆଉ ଗୋଟିଏ ପଟକୁ ଶରାଘାତ କଲା। ପୁତ୍ରକୁ ଡାକିଲେ, ଦୋକାନରେ ବସେଇଲେ, କହିଲେ ବାବୁ ତ ଯୋଗ୍ୟ ହେଲୁଣି, ଏବେ ଦାୟିତ୍ୱ ନେ, ଆମେ ପତି ପତ୍ନୀ ଦୁଇ ଜଣ। ଭାଗବତ ଶାସ୍ତ୍ରରେ ଲେଖା ହେଇଛି, ପତ୍ନୀ ନିବେଶୀ ପୁତ୍ର ବାସେ ଅଥବା ଚଳିବ ସନ୍ନ୍ୟାସ। କହିଲେ ଅଥବା ନୁହେଁ, ବର୍ତ୍ତମାନ ତୋର ମା ଏବଂ ବାପା ଆମେ ଗୁରୁଙ୍କ ନିକଟକୁ ଯାଉଛୁ, କୌଣସି ଆଶ୍ରମକୁ ଯାଉଛୁ, ସେଠି ଧର୍ମ କାର୍ଯ୍ୟ କରିବୁ, ମଝିରେ ମଝିରେ ଆସି ତୁମର ଭଲ ମନ୍ଦ ବୁଝିବି। ତେଣୁ ବନ୍ଧୁ, ଅନେକ ସମୟରେ ଜୀବନର ଲକ୍ଷ୍ୟପଥ ଆମ ଆଗକୁ ଆସେ, ଆମେ ତାକୁ ହରେଇ ବସନ୍ତି। ତେଣୁ ମୁଁ ଅନୁରୋଧ କରୁଛି, ଜୀବନରେ ଦୁଇଟି ମାର୍ଗ ବାଛନ୍ତୁ ନାହିଁ। ଯଦି ପାରୁଛନ୍ତି ଏକ ତରଫ ହୋଇଯାଉ, ହୁଏତ ଧର୍ମ ଆଡ଼ିକି ଯାଆନ୍ତୁ, ଅଧର୍ମ କରନ୍ତୁ, କିନ୍ତୁ ଧର୍ମ ଅଧର୍ମକୁ ମିଶାଇ କରିବା ଦ୍ୱାରା ଜୀବନରେ ସ୍ୱାଦୁ ପାଇବେ ନାହିଁ, ଜୀବନର ଲକ୍ଷ୍ୟପଥ ପାଇବେ ନାହିଁ। ଜୀବନରେ ସତ୍ୟକୁ ନିର୍ବାଚନ କରନ୍ତୁ। ଏ ବିଚାର ସହିତ ଆଜିର ଏ ଅଧ୍ୟାୟକୁ ସମାପ୍ତ କରୁଛୁ। ବହୁ ଲୋକଙ୍କର ଜଳପାନ କରିବାରେ କୁଣ୍ଠା ଥିବାରୁ ଶରୀରରେ ଅନେକ ରୋଗ ହୁଏ। ଆୟୁର୍ବେଦ ଶାସ୍ତ୍ରରେ ଲେଖା ହେଇଛି, ଅତି କମରେ ପ୍ରତିଦିନ 2.5 ଲିଟରରୁ 3 ଲିଟର ପାଣି ପିଇଲେ ଶରୀରର ସମସ୍ତ ଦୂଷିତ ଅଂଶଗୁଡ଼ିକ ବିଭିନ୍ନ ମାର୍ଗରେ ବାହାରି ଯିବା ଦ୍ୱାରା ଶରୀର ସୁସ୍ଥ ରହେ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।